କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟ ଅବସ୍ଥାର ଏକ ବିପର୍ଯ୍ୟୟ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଚିକିତ୍ସା ପାଇଁ ଆସି ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କନୁଆଗାଁ ବ୍ଲକ ଅଧୀନରେ ଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ଦୀର୍ଘ ଦିନ ଧରି ଏହି ଅବ୍ୟବସ୍ଥା ଲାଗି ରହିଛି। ସାମାନ୍ୟ ଲଘୁଚାପ ଜନିତ ବର୍ଷା ହେଲେ ହସ୍ପିଟାଲର ପୁରୁଷ ଓ ମହିଳା ଇନଡୋର ୱାର୍ଡ, ନର୍ସ କକ୍ଷ, ରକ୍ତ ନମୁନା ପରୀକ୍ଷାଗାର ଏବଂ ପରୀକ୍ଷା ଗୃହର ଭଙ୍ଗା ଛାତରୁ ଝରଝର ହୋଇ ପାଣି ଗଳୁଛି। ୱାର୍ଡ ଭିତରେ ବର୍ଷା ପାଣି ପଡୁଥିବାରୁ ରୋଗୀମାନେ ଅତି ଶୋଚନୀୟ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏପରିକି ହସ୍ପିଟାଲ ପରିସରରେ ପାଣି ଜମି ରହିଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। ପ୍ରାୟ ଚାରିଟି ପଞ୍ଚାୟତର ହଜାର ହଜାର ଲୋକ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ ସାଧାରଣ ସୁବିଧା ନଥିବାରୁ ଅନେକ ରୋଗୀ ବାଧ୍ୟ ହୋଇ ଅନ୍ୟ ହସ୍ପିଟାଲକୁ ଯିବାକୁ ବାଧ୍ୟ ହେଉଛନ୍ତି।
ଆମେ କାଲି ଆସିକି ପେସେଣ୍ଟ ଧରିକି ଆସିଛୁ। ଆଉ ବର୍ଷା ଯୋଗୁଁ ଏଇଟା ସବୁ ଗଳୁଛି, ତଳେ ପାଣି ଜମା ହେଉଛି, ଆଉ କିଛି ସୁବିଧା ହେଉନି। ଦେଖ, ତଳେ ସବୁ ହେଉନି କି ଉପରେ ଶୋଇ ହେଉନି, ଆଉ ପାଣି ଜମା ହେଇକି ରହୁଛି। ମଶା ବେଶୀ ହେଉଛି, ମଶା ସୁବିଧା କିଛି ଦିଆ ହେଇନି। ଆଉ ବେଶୀ ପେସେଣ୍ଟ, ଆଉ ପେସେଣ୍ଟ ପିଲା ଛୁଆର ଥଣ୍ଡା ଧରିଛି, ଇଆଡ଼େ ଛିଙ୍କୁଛି। ଆଉ ସେଥିପାଇଁ ଟିକେ ସରକାର ସୁବିଧା ଦେଲେ ଆଉ ଟିକେ ରିପେୟାରିଂ କରାହେଲେ ଭଲ ହୁଅନ୍ତା।
ଦୁର୍ଗମ ଅଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଦାବି କରୁଥିବା ବେଳେ ଏହି ହସ୍ପିଟାଲର ଜରାଜୀର୍ଣ୍ଣ ଅବସ୍ଥା ପ୍ରଶାସନର ଆନ୍ତରିକତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମର ସବୁ ଆମର ୱାର୍ଡ଼ଟା ସାରା ସବୁ ଗଳୁଛି, ଯାହାଦ୍ୱାରା କି ଆମର ରେଜିଷ୍ଟ୍ରେସନ୍ ବି ଗୁଡ଼ା, ଆମର ଖାତାପତ୍ର ଯାହା ବି ଇଞ୍ଜେକ୍ସନ୍ ସବୁ ଗୁଡ଼ା ବି ଓଦା ହେଇଯାଉଛି ସବୁ। ସେଇଥିପାଇଁ ଇଏ ହେଉଛି। ତାପରେ ପେସେଣ୍ଟ ଗୁଡ଼ା ବି ଆସିଲେ ସେମାନେ ଟ୍ରିଟମେଣ୍ଟ କରୁଛୁ, କିନ୍ତୁ ସେମାନଙ୍କୁ ରେଫର୍ କରିବାକୁ ପଡ଼ୁଛି, ଯେଉଁ ସବୁ ଏମିତି ଓଦା ପାଇଁ ଏଠି ରଖିପାରୁନୁ ସେମାନଙ୍କୁ। ଆଉ ଏଇଠି ଏତେ ଗଳୁଛି ଯେ ଯେଉଁ ବାଲ୍ଟି ଫାଲ୍ଟି ରଖା ହେଇଛି, ବାରମ୍ବାର ଗଳୁଛି। ଆଉ ଏଇଠି ଆମେ ବି ସେଫ୍ ନୁହଁ, ଆଉ ପେସେଣ୍ଟମାନଙ୍କୁ ଆଉ କେମିତି ଆମେ ଟ୍ରିଟମେଣ୍ଟ ବି କରିବୁ, କେମିତି ସେମାନଙ୍କୁ ସେଫ୍ କରିବୁ? ତ ଏଇ ଛାତ ସବୁ ଗଳୁଛି, ୟାକୁ ରିପେୟାର କରିଲେ ବି ତ ଗଳୁଛି, ତାପରେ କ'ଣ କରାଯିବ ଆଉ?
ଏଭଳି ସ୍ଥିତିରେ ଭଙ୍ଗା ଛାତର ତୁରନ୍ତ ମରାମତି ସହ ଜଳ ନିଷ୍କାସନ ବ୍ୟବସ୍ଥାରେ ସୁଧାର ଆଣିବାକୁ ସ୍ଥାନୀୟ ବାସିନ୍ଦା ସ୍ୱାସ୍ଥ୍ୟ ବିଭାଗର ଜରୁରୀ ହସ୍ତକ୍ଷେପ ଦାବି କରିଛନ୍ତି। କନ୍ଧମାଳରୁ ମାଥିମୁଥା ମାଝୀଙ୍କ ରିପୋର୍ଟ, ଏନ୍ଟିଭି।